ଦର୍ଶକ ବନ୍ଧୁ, ଏକ ବଡ଼ ଖବର ଆସୁଛି। ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ଭିତରେ ଏକ ଅଘଟଣର ଖବର ସାମ୍ନାକୁ ଆସୁଛି। ବାହାରକାଠ ନିକଟରେ ଠେଲାପେଲା ଯୋଗୁଁ ୪ ଭକ୍ତ ଅସୁସ୍ଥ ରହିଛନ୍ତି। ବଡ଼ ଖବର ଏବେ ସାମ୍ନାକୁ ଆସୁଛି। ନୂଆ ବର୍ଷ ପାଇଁ ଯେତେବେଳେ ଶ୍ରୀମନ୍ଦିରରେ ପୁରା ଅସମ୍ଭାଳ ଭିଡ଼ ରହିଥିଲା, ସକାଳ ପରଠାରୁ ଆମେ ଆପଣଙ୍କୁ ଦୃଶ୍ୟ ବି ଦେଖାଉଛୁ, ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଥିଲା, କିନ୍ତୁ ଏହାରି ଭିତରେ ଇଏ ବଡ଼ ଅଘଟଣର ଚିତ୍ର ସାମ୍ନାକୁ ଆସୁଛି। ବାହାରକାଠ ନିକଟରେ ଠେଲାପେଲା ଯୋଗୁଁ ୪ ଭକ୍ତ ଅସୁସ୍ଥ ରହିଛନ୍ତି। କିନ୍ତୁ କୋଉଭଳି ପରିସ୍ଥିତିରେ ଠେଲାପେଲା ହେଇଥିବା ଆପଣ ଅନୁମାନ କରିପାରୁଥିବେ, କାରଣ ଇଏ ଧୀରେ ଧୀରେ ଯେତେବେଳେ ଭକ୍ତଙ୍କ ସଂଖ୍ୟା ବଢୁଥିଲା, ଯେତେବେଳେ ବର୍ଷକର ଶେଷ ଦିନ ରହିଛି, ରାଜ୍ୟ ଏବଂ ରାଜ୍ୟ ବାହାରୁ ଭକ୍ତ ଶ୍ରଦ୍ଧାଳୁଙ୍କର ପୁରା ସମାଗମ ରହିଛି, ବଡ଼ ଠାକୁରଙ୍କୁ ଦେଖିବା ପାଇଁ ଆସୁଛନ୍ତି। ଯେତେବେଳେ ଇଏ ଅସମ୍ଭାଳ ଭିଡ଼ ଭିତରେ ଇଏ ଠେଲାପେଲା ପରିସ୍ଥିତି ଉପୁଜିଥିଲା, ତାପରେ ଇଏ ଅଘଟଣ ଖବର ଆସୁଛି, ୪ ଭକ୍ତ ବର୍ତ୍ତମାନ ଅସୁସ୍ଥ ରହିଛନ୍ତି। ଆମେ ବର୍ତ୍ତମାନର ଚିତ୍ର କଣ ରହିଛି ସିଧାସଳଖ ଅପଡେଟ୍ ପାଇଁ ଆମେ ପୁରୀର ବ୍ୟୁରୋ ଚିଫଙ୍କ ପାଖକୁ ଯିବା। ପ୍ରଦୀପ ମହାନ୍ତି ଆମ ସହ ଯୋଡ଼ି ହେଉଛନ୍ତି। ପ୍ରଦୀପ, ୪ ଭକ୍ତ ଅସୁସ୍ଥ ରହିଛନ୍ତି, ଯାହା ବର୍ତ୍ତମାନ ବଡ଼ ଅପଡେଟ୍ ଆସୁଛି, କିନ୍ତୁ ସେମାନଙ୍କର ଅବସ୍ଥା ଏବେ କେମିତି ରହିଛି, କୋଉଭଳି ପରିସ୍ଥିତିରେ ଅସୁସ୍ଥ ହୋଇପଡ଼ିଲେ ଏମାନେ?
ଦେଖନ୍ତୁ କଥା, ଯେହେତୁ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁକା ଲକ୍ଷାଧିକ ଭକ୍ତଙ୍କ ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛି ଶ୍ରୀକ୍ଷେତ୍ରକୁ ଏବଂ ପୁରା ଭୋର ଭୋରୁ ଲମ୍ବା ଲାଇନରେ ଭକ୍ତମାନେ ଧାଡ଼ିରେ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା। ଆପଣ ଦେଖିପାରୁଥିବେ, ଇଏ ହେଉଛି ସେ ବାହାରର ଦୃଶ୍ୟ। ଯୋଉ ଭକ୍ତମାନେ ଅଛନ୍ତି ସେମାନେ ସବୁ ଲାଇନରେ ଆସୁନାହାନ୍ତି, ସେମାନେ ସବୁ ବାହାରେ ଆସି ଏଠି ଅପେକ୍ଷା କରୁଛନ୍ତି। ଏବଂ ଅନ୍ୟପଟେ ଆପଣ ଦେଖିବେ, ଏପଟେ ଦେଖିବେ ଯୋଉ ବ୍ୟାରିକେଡ ଭିତରେ ରହିଛି, ଏ ବ୍ୟାରିକେଡ ଭିତରେ ଲମ୍ବା ଧାଡ଼ିରେ ଲୋକମାନେ ବି ସମସ୍ତେ ରହିଛନ୍ତି, କାହିଁକିନା ସମସ୍ତଙ୍କୁ ଆଉ ଦେଖନ୍ତୁ, ଯୋଉ ବାହାର କାଠ ପାଖରେ ଦର୍ଶନ ହଉଛି, ବାହାର କାଠ ପାଖରେ ଯୋଉ ଠେଲାପେଲା ହେଇଛି, ସେଇ ସମ୍ପର୍କରେ ସେଇ ସମୟରେ ଅଣନିଶ୍ୱାସୀ ହେଇକି 4 ଜଣ ଆହତ ହୋଇଥିବାର ଖବର ମିଳିଛି ଏବଂ ଯାହା ଏ ସୂଚନା ଆସୁଛି ଏହି ସଂଖ୍ୟା ବି ମଧ୍ୟ ଆହୁରି ବଢିପାରେ, ଆହୁରି 7-8 ଜଣଙ୍କୁ ନେଉଛନ୍ତି।
ପ୍ରଦୀପ, ଏ ସଂଖ୍ୟା ବି ବଢିଗଲାଣି, ୧୦ ଅସୁସ୍ଥ ବୋଲି ଯାହା ସୂଚନା ଆସୁଛି।
ଆପଣ ଦେଖିପାରୁଥିବେ, ଏସପି ବି ମଧ୍ୟ ନିଜେ ବି ମଧ୍ୟ ଘଟଣାସ୍ଥଳ ଅନୁଧ୍ୟାନ କରୁଛନ୍ତି ଏବଂ ସିଧାସଳଖ ଭାବରେ ଆମେ ଚେଷ୍ଟା କରିବା ଯେ କୋଉଭଳି ଭାବରେ ଦର୍ଶନ ବ୍ୟବସ୍ଥା ଅଛି। ସାର୍, ଦର୍ଶନ ବ୍ୟବସ୍ଥା କେମିତି ଏବେ ଚାଲିଛି ଏବଂ ଯାହା ସୂଚନା ମିଳୁଛି 7-8 ଜଣ ଖଣ୍ଡେ ଅସୁସ୍ଥ ହେଇକିରି ବଡ
ଆମେ ପୁରୀ ଏସପି ତାଙ୍କ ପ୍ରତିକ୍ରିୟା ନେବା, କିଭଳି ଦର୍ଶନ ବ୍ୟବସ୍ଥା ଚାଲିଛି।
ଆଜ୍ଞା, ଦର୍ଶନ ବ୍ୟବସ୍ଥା ସୁରୁଖୁରୁରେ ଚାଲିଛି। ଲୋକ ସବୁ ରେଗୁଲେସନକୁ ପାଳନ କରୁଛନ୍ତି ଆଉ ଧାଡ଼ି ବ୍ୟବସ୍ଥାରେ ଆମେ ସମସ୍ତଙ୍କୁ ରେଗୁଲେଟ କରିକି ୱାନ୍ ବାଇ ୱାନ୍ କରିକି ଛାଡ଼ିଛୁ। ଆଉ ସବୁ ଭକ୍ତମାନଙ୍କର ହ୍ୟାସଲ ଫ୍ରି ଦର୍ଶନ ଆଉ ସ୍ମୁଥ କ୍ରାଉଡ ରେଗୁଲେସନ ଉପରେ ଆମର ଗୁରୁ ଦାୟିତ୍ୱ ରହିଛି, ଯୋଉଟାକି ଆମେ ପାଳନ କରୁଛୁ। ଆଣ୍ଡ ଭିତରେ ବି ଭଲସେ ଦର୍ଶନ ଚାଲୁଛି, ସମସ୍ତେ ଯାଇକି ମହାପ୍ରଭୁଙ୍କର ଦର୍ଶନ ପାଉଛନ୍ତି।
କିଛି ଭକ୍ତ ନାଟ ମଣ୍ଡପରେ ଅସୁସ୍ଥ ହୋଇଥିଲେ, ମେଡିକାଲ ଯାଇଛନ୍ତି, 4-5 ଜଣ ଟିକେ ଅଣନିଶ୍ୱାସୀ ହେଇ ପଡ଼ିଲେ, ଛୋଟ ଛୋଟ ପିଲା ହୁଅନ୍ତୁ।
ସେଇଟା ଯୋଉ ବାହାରେ ଯୋଉଟା ହେଇଥିଲା, ସେଟାକୁ ଆମେ ଇମିଡିଏଟଲି ମେଡିକାଲକୁ ସିଫ୍ଟ କରିଥିଲୁ ଆଉ ସେମାନେ ବି ଭଲ ଅଛନ୍ତି। ଆମର ଇଭାକୁଏସନ ଟିମ୍ସ ମଧ୍ୟ ଅଛି, ସୋ that କି ମାନେ ଏମିତି ଯଦି କିଛି ହଉଛି ତ ଆମର କଣ୍ଟିନଜେନ୍ସି ଆରେଞ୍ଜମେଣ୍ଟ ଅଛି। ଆଣ୍ଡ ବିଭିନ୍ନ ଜାଗାରେ ଆମର ଇଭାକୁଏସନ ପଏଣ୍ଟସ ଅଛି, ଯୋଉଠି କି ମାନେ କରନ୍ତୁ କୌଣସି ଯଦି କାହାର ଯଦି ମେଡିକାଲ ଏମର୍ଜେନ୍ସି ଦରକାର ପଡୁଛି ତ ଆମେ ପ୍ରସ୍ତୁତ ଅଛୁ, ରେଡି ଅଛୁ ତାଙ୍କୁ ସିଫ୍ଟ କରିବା ପାଇଁ।
ତଥାପି ସେ କେତେ ଜଣ ଖଣ୍ଡେ ହସ୍ପିଟାଲକୁ ଗଲେ ସୂଚନା ଆପଣଙ୍କ ପାଖରେ କଣ?
ଆଜି ତିନିଟା ଛୋଟ ପିଲାମାନଙ୍କର ହେଇଛି ଆଉ ସେମାନେ ସୁସ୍ଥ ଅଛନ୍ତି, ଭଲ ଅଛନ୍ତି।
ସାର୍, ଯୋଉମାନେ ମହିଳା ବା ପିଲାଙ୍କୁ ନେଇକି ଆସୁଛନ୍ତି, 4-5 ଘଣ୍ଟା ଲାଇନରେ ଠିଆ ହଉଛନ୍ତି, ସେମାନଙ୍କୁ ଆପଣ କଣ ଆଡଭାଇସ୍ ଦେବେ?
ତାଙ୍କ ପାଇଁ ଆଜ୍ଞା ଆମେ ସ୍ୱତନ୍ତ୍ର ପାଣିର ବ୍ୟବସ୍ଥା ହଉ କିମ୍ବା ତାଙ୍କ ପାଇଁ ସ୍ପେଶାଲ ଇଭାକୁଏସନ ପଏଣ୍ଟସ ଗୁଡା ହଉ, ସେଟା ଆମେ କରୁଛୁ। ତ ସେଇଠି ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ଆମକୁ ସହଯୋଗ କରନ୍ତୁ, କୋଅପରେଟ କରନ୍ତୁ, ଯେମିତିକି ସବୁ ଭକ୍ତମାନଙ୍କର ଦର୍ଶନ ଆମେ ସୁରୁଖୁରୁ ଭାବରେ କରିପାରିବୁ।
ସିଂହଦ୍ୱାର ଦେଇକି ଅନେକ ଭକ୍ତ ବାହାରକୁ ବାହାରୁଛନ୍ତି, ଏଇଟା ଯେ ଦେଖିବାକୁ ମିଳୁଛି ଯେ ତ ଗହଳି ବି ମଧ୍ୟ, ଲୋକ ଏଣ୍ଟ୍ରି କରୁଛନ୍ତି, ଲୋକ ସିଂହଦ୍ୱାର ଦେଇକରି ବାହାରୁଛନ୍ତି, ଏ ବି ମଧ୍ୟ ଗୋଟେ ଅସୁବିଧାର ସମ୍ମୁଖୀନ।
ୟା ଉପରେ ନିଷ୍ପତ୍ତି ନିଆ ହେଇଛି। 31 ତାରିଖ, 1 ତାରିଖ ଯୋଉ ଆମର ଯୋଉ ଇଂରାଜୀ ନୂଆ ବର୍ଷକୁ ଲକ୍ଷ୍ୟ କରିକି ଯୋଉ କ୍ରାଉଡ ରହିବ, ସେଇ ସମୟରେ ଆମର ସିଂହଦ୍ୱାରରୁ ଏକ୍ଜିଟ୍ ହେବେନି ଲୋକ, ଆମର ବାକି ତିନିଟା ଦ୍ୱାରରୁ ଲୋକ ଏକ୍ଜିଟ୍ ହେବେ।
ତ ଆପଣ ଶୁଣୁଥିଲେ ସୀତା, ଯେଉଁଭଳି ଭାବରେ ଏସପି ପ୍ରତିକ୍ରିୟା ଦଉଥିଲେ ଏବଂ ତିନୋଟି ଛୋଟ ପିଲା ତାଙ୍କର ଅସୁସ୍ଥ ହୋଇପଡ଼ିଥିଲେ ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଛି, କିଛି ଅସୁବିଧା ନାହିଁ।
କିନ୍ତୁ ଏ ୧୦ ଜଣ ଯୋଉ ଅସୁସ୍ଥ ହୋଇଛନ୍ତି ପ୍ରଦୀପ, ବି କେଉଁ ଅଞ୍ଚଳରେ, ପୁରୀ ବାସିନ୍ଦା ନା ଅଲଗା କୋଉ ଅଞ୍ଚଳର?
ଅନ୍ୟପଟେ ଯଦି ଆପଣ ଦେଖିବେ, ଆହୁରି ମଧ୍ୟ କିଛି ଭକ୍ତମାନେ ଯେହେତୁ
ମାନେ ଲୋକଙ୍କୁ ହେଲ୍ପ କରିବା ପାଇଁ।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ଆମେ ଯେହେତୁ ବର୍ତ୍ତମାନ ସୁଦ୍ଧା ସେ ସମ୍ପର୍କରେ ଆମ ପାଖରେ ସୂଚନା ନାହିଁ, ଯେହେତୁ ବାହାର ଅଞ୍ଚଳର, ପୁରୀ ସ୍ଥାନୀୟ ଅଞ୍ଚଳର ଲୋକ ସେମାନେ ନୁହନ୍ତି, ଯାହା ସୂଚନା ଅଛି।
କିନ୍ତୁ ବାହାରର ଅଞ୍ଚଳର ଯେହେତୁ ଯେଉଁମାନେ ଭକ୍ତମାନେ ଆସୁଛନ୍ତି, ସେମାନେ ଦର୍ଶନ କରିବା ପାଇଁ ଅସୁସ୍ଥ ହୋଇ ପଡ଼ିଥିଲେ ବାହାରକାଠ ପାଖରେ ନାଟମଣ୍ଡପ ଭିତରେ। ତ ଏଭଳି ସ୍ଥିତିକୁ ଦେଖିକି ଦେଖିବା, ଯଦି ଆପଣ ଦେଖିବେ, ଯେହେତୁ ନାଟମଣ୍ଡପରେ ଦର୍ଶନ ଚାଲୁଛି ବାହାରକାଠ ପାଖରେ, ଯେହେତୁ ସେ ଜାଗାରେ କ୍ରାଉଡେଡ୍ ରହୁଛି ଏବଂ ଯେଉଁ ନୀତି ବି ମଧ୍ୟ ରହୁଛି, ସେହି ସମୟରେ ଯେଉଁମାନେ ଦର୍ଶନ କରିବାକୁ ଯାଉଛନ୍ତି, ଯେହେତୁ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ପୂର୍ବ ବ୍ୟବସ୍ଥା ଥିଲା, ର୍ୟାମ୍ପର ବ୍ୟବସ୍ଥା କରାଯାଇଥିଲେ ଭଲ ଭାବରେ ଦର୍ଶନ କରିପାରିଥାନ୍ତେ। ଏହି ବିଧି ବ୍ୟବସ୍ଥା ହେଇପାରିନାହିଁ, କାହିଁକିନା ଯେହେତୁ ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ହେଇପାରିନି, ଏହି ବ୍ୟବସ୍ଥା ଏବେ ସମ୍ପୂର୍ଣ୍ଣ ସମ୍ଭବ ହେବ ନାହିଁ, ଯାହା ଆଶଙ୍କା ସୃଷ୍ଟି ହେଇଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ। ତ ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ହେଲା ପରେ ଯେତେବେଳେ ର୍ୟାମ୍ପ ପଡ଼ିବ, ସେତେବେଳେ ଭକ୍ତମାନେ।
ଦୁଇ ବଡ଼ ଅଘଟଣ ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ପୁରା ଶୃଙ୍ଖଳିତ ବ୍ୟବସ୍ଥା କରିବା ପାଇଁ ମଧ୍ୟ ସମସ୍ତେ ଦାବି କରୁଛନ୍ତି। 10 ଜଣ ଅସୁସ୍ଥ ଏହାରି ଭିତରେ ହୋଇଛନ୍ତି। ପ୍ରଦୀପ ମହାନ୍ତି ଆମ ସହିତ ଆଲୋଚନା କରୁଥିଲେ, ଅପଡେଟ୍ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରଦୀପ ଆପଣଙ୍କର ତମାମ ସୂଚନା ପାଇଁ।